Powered by Bhagabati Traders.
ନମସ୍କାର, ପଂଚାୟତ ପରିକ୍ରମା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସନ୍ତୋଷ। ଆମେ ଅଛୁ ଧାରପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ କୁନା ମଲ୍ଲିକଙ୍କ ନିକଟରେ। ସେ କାହିଁକି ପ୍ରାର୍ଥୀ ହୋଇଛନ୍ତି, ସେ ସମ୍ପର୍କରେ ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ନମସ୍କାର କୁନା ବାବୁ, ଆପଣ ରାଜନୀତି କାହିଁକି ଆସିଲେ?
ମୁଁ କୁନା ମଲ୍ଲିକ, ମୁଁ ଧାରପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ। ମୁଁ ଆପଣମାନଙ୍କୁ ଏତିକି କହିଅଛି ଯେ ଆମର ଏଠି ଯେଉଁ ସ୍ଥାନ ସଂରକ୍ଷଣ ଥିଲା, ସେ ସ୍ଥାନ ସଂରକ୍ଷଣ ବଦଳିଯିବା ପରେ ଆମ ଧାରପୁର ଗ୍ରାମ ପଞ୍ଚାୟତର ଆଗଧାଡ଼ିର ଭାଇମାନେ ଏବଂ ମୋର ବଡ଼ ଭାଇ ଅଶୋକ କୁମାର ସାମଲଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଆମ ବିଜେଡ଼ିର ନିର୍ଦ୍ଦେଶ କ୍ରମେ ମୋତେ ସରପଞ୍ଚ ପ୍ରାର୍ଥୀ କରିଛନ୍ତି ଏବଂ ଧାରପୁର ସମସ୍ତେ ଗ୍ରାମ ପଞ୍ଚାୟତର ଭଲ ପାଇବା ଆଶୀର୍ବାଦ ମୋ ଉପରେ ରହିଥିବାରୁ ମୋତେ ଏଠାରେ ସରପଞ୍ଚ ପ୍ରାର୍ଥୀ କରାଇଛନ୍ତି।
ନିର୍ବାଚନରେ ଭୋଟରକୁ କିଣାଯାଏ ବୋଲି ଚର୍ଚ୍ଚା ହୁଏ, ସେ ବିଷୟରେ ଆପଣ କ'ଣ କହିବେ?
ରାଜନୀତି ମୋର ଗୋଟେ ଇଣ୍ଟରେଷ୍ଟ ଥିଲା ଛୋଟବେଳୁ। ମୁଁ ସଦାବେଳେ ମୋର ବଡ଼ ଭାଇ ଅଶୋକ କୁମାର ସାମଲଙ୍କ ନିର୍ଦ୍ଦେଶକୁ ଏବଂ ତାଙ୍କ ପଥଦୃଷ୍ଟିକୁ ମୁଁ ଫଲୋ କରି ଚାଲେ। ମୋର ବଡ଼ ଭାଇଙ୍କର ଭଲ ପାଇବା ଏବଂ ତାଙ୍କର ନିର୍ଦ୍ଦେଶ, ମୁଁ ଚାହେଁ ଆମ ଧାରପୁର ଗ୍ରାମ ପଞ୍ଚାୟତ କେମିତି ନିର୍ଦ୍ଦେଶନା କ୍ରମେ ଯେପରି ବରୀ ବ୍ଲକରେ ସର୍ବାଙ୍ଗୀନ ଏକ ନମ୍ବରରେ ଅଛି, ଆଉ ଟିକେ ଆମ ଧାରପୁର ଗ୍ରାମ ପଞ୍ଚାୟତକୁ ତ୍ୱରାନ୍ୱିତ କରିବା ପାଇଁ ମୋର ଇଚ୍ଛା ଏବଂ ଧାରପୁର ପଞ୍ଚାୟତରେ ଯେପରି ଆମର ଅତୁଟ ସମ୍ପର୍କ, ଭାଇଚାରା, ଶାନ୍ତି ଏବଂ ସର୍ବାଙ୍ଗୀନ ଉନ୍ନତି ବଜାୟ ରଖିବା ପାଇଁ ମୋର ପ୍ରଚେଷ୍ଟା ଚାଲିଛି ଏବଂ ମୋର ବଡ଼ ଭାଇ ଅଶୋକ କୁମାରଙ୍କ ସାମଲ ନିର୍ଦ୍ଦେଶନାରେ ମୁଁ ତାହା ବଜାୟ ରଖିବି। ସେଥିପାଇଁ ମୋର ଇଣ୍ଟରେଷ୍ଟ ଯେ ମୁଁ ରାଜନୀତିରେ ପଶି ଭାଇ ଭଉଣୀ ମଉସା ମାଉସୀଙ୍କ ସେବାରେ ଆଶୀର୍ବାଦ ରହିଲେ ମୁଁ ଏକ ଅତୁଟ ସମ୍ପର୍କ ସେମାନଙ୍କ ସହିତ ବାନ୍ଧି ରଖିବା ପାଇଁ ଚାହୁଁଛି।
ଆପଣଙ୍କ ପ୍ରତି ଲୋକଙ୍କ ସମର୍ଥନ କେତେ ରହିଛି?
ମୁଁ ଧାରପୁର ଗ୍ରାମକୁ ରାଜନୀତି କରିବା ପାଇଁ ଆସିନି। ଧାରପୁର ଗ୍ରାମରେ ରହିଥିବା ମୋର ମଉସା ମାଉସୀମାନେ, ଦରିଦ୍ର ଲୋକମାନଙ୍କର ସେବା କରିବା ପାଇଁ ମୁଁ ଉତ୍ସାହିତ। ସେଥିପାଇଁ ମୋର ଆଗ୍ରହ ଉତ୍ତୀର୍ଣ୍ଣ ଭାବ ନେଇ ମୁଁ ଧାରପୁର ଗ୍ରାମ ପଞ୍ଚାୟତରେ ପାଦ ବଢ଼ାଇଛି। ମୁଁ ଶୁଣିଛି ଭୋଟରମାନଙ୍କୁ ନେତାମାନେ କିଣନ୍ତି, କିନ୍ତୁ ସେଇଟା ଧାରପୁର ଗ୍ରାମ ପଞ୍ଚାୟତରେ ନାହିଁ କି ମୁଁ ଏପର୍ଯ୍ୟନ୍ତ ଦେଖିନାହିଁ। ଲୋକଙ୍କର ଭଲ ପାଇବା ଆଶୀର୍ବାଦ ସବୁ ମୋ ଉପରେ ଅଛି। ଆମେ ଭୋଟରକୁ କିଣୁନୁ, କିନ୍ତୁ ଭଲ ପାଇବା ଆଶୀର୍ବାଦ ଏବଂ ସେମାନଙ୍କର ଶୃଙ୍ଖଳିତ ମନୋଭାବ ନେଇ ସେ ମୋତେ ଭୋଟ ଦେବେ ଏବଂ ଧାରପୁର ଗ୍ରାମ ପଞ୍ଚାୟତରେ ନିର୍ବାଚିତ କରିବେ।
ଆପଣ ଯଦି ଜିତିବେ, ପଞ୍ଚାୟତ ପାଇଁ କ'ଣ କରିବେ?
ମୁଁ ଆମ ପଞ୍ଚାୟତରେ ବୁଲୁଛି, କ୍ୟାମ୍ପିଂ କରୁଛି, ଲୋକମାନଙ୍କର ମନୋବୃତ୍ତି ଦେଖୁଛି। ସବୁ ଲୋକମାନଙ୍କର ସପୋର୍ଟିଂ ମୋ ଉପରେ ବହୁତ ଅଛି, ଆଶୀର୍ବାଦ ବି ଅଛି ଏବଂ ସେ ମୋତେ ଭୋଟ ଦେବେ ଏବଂ ଜୟଯୁକ୍ତ କରାଇବେ।
ଆପଣ ପଞ୍ଚାୟତ ପାଇଁ କ'ଣ କରିବେ?
ପଞ୍ଚାୟତ ପାଇଁ ବହୁତ କିଛି କରିବା ପାଇଁ ମୋର ଆଶା ଅଛି। ଆଗେ ମୋର ମା ମାଉସୀ ଏବଂ ଭାଇ ଭାଉଜଙ୍କର ସେବା କରିବି। ସେମାନଙ୍କ ଆଶୀର୍ବାଦ ନେଇ ମୁଁ ଆଗକୁ ପାଦ ବଢ଼ାଇ ଧାରପୁର ଗ୍ରାମ ପଞ୍ଚାୟତର ଉନ୍ନତିମୂଳକ କାମ କରି ପ୍ରଗତି ପଥରେ ଆଗେଇ ଯିବି। ମୋର ପଞ୍ଚାୟତବାସୀଙ୍କ ଏହି ନିବେଦନ, ମୋତେ ଖୋଲା ବହି ଚିହ୍ନରେ ମୋହର ମାରି ଜୟଯୁକ୍ତ କରନ୍ତୁ। ମୋର ଚିହ୍ନ ଖୋଲା ବହି, ବିପୁଳ ସଂଖ୍ୟାରେ ଭୋଟ ଦେଇ ମୋତେ ଜୟଯୁକ୍ତ କରନ୍ତୁ। ମୁଁ ଆପଣମାନଙ୍କ ସେବାରେ ରହିବି, ଆପଣ ପାଇଁ ଲଢ଼ୁଥିବି, ଦୁଃଖରେ ସୁଖରେ ସାଥୀ ହେଉଥିବି, ଆପଣଙ୍କ ପାଦ ସହିତ ପାଦ ମିଶାଇ ଚାଲୁଥିବି। ମୋର ଏତିକି ବିନମ୍ର ନିବେଦନ, ଆପଣ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ନମସ୍କାର।
ଦର୍ଶକ ବନ୍ଧୁ, ଇଏ ଥିଲା ଧାରପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ, ଯିଏ ନିଜ ସମ୍ପର୍କରେ ମନଖୋଲା କଥା ପଂଚାୟତ ପରିକ୍ରମା କାର୍ଯ୍ୟକ୍ରମରେ କହିଥିଲେ। ଏମିତି ନୂଆ ଅତିଥିଙ୍କ ସହ ଆସିବି ଆଗାମୀ କାର୍ଯ୍ୟକ୍ରମରେ। ରହୁଛି, ନମସ୍କାର।
ଆପଣମାନେ ଦେଖୁଛନ୍ତି ରତ୍ନଗିରି ନ୍ୟୁଜର ପଂଚାୟତ ନିର୍ବାଚନକୁ ନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପଂଚାୟତ ପରିକ୍ରମା, co powered by Bhagabati Traders, college ଛକ, ଅଭିମନ୍ୟୁ ବାଲିଆ, ଯାଜପୁର। ଘର ରଙ୍ଗ କରିବା ପାଇଁ ସମସ୍ତ ପ୍ରକାର ରଙ୍ଗ ଓ ଉପକରଣ ଏଠାରେ ସୁଲଭ ମୂଲ୍ୟରେ ମିଳେ।